ତେଣୁ ବିଜୁ ଜନତା ଦଳକୁ ଭୟ ହେଲାଣି, ଓଡ଼ିଶାରେ ନିର୍ବାଚନ ହାରିବ, ତେଣୁ ଜିତିବା ପାଇଁ ସରକାରୀ କଳର ଅପବ୍ୟବହାର ସେ ଆରମ୍ଭ କଲାଣି। ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ। ସେଇ ପୁରୁଣା ଦାବି, ଆଶା ଏବଂ ଅଙ୍ଗନବାଡ଼ିର କର୍ମୀ ବ୍ରହ୍ମପୁରର ଯିଏ ବିଜେପି ବିଜେଡି ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ସେଠି ସେମାନେ କ୍ୟାମ୍ପେନିଂ କରୁଥିବାର ଫଟୋ ଭିଡ଼ିଓ ଆଜି ଆମେ ନିର୍ବାଚନ କମିଶନ ପାଖରେ ଦେଇଛୁ। ଚାନ୍ଦବାଲିର ଜଣେ ବିଏଲ୍ଏଫ୍, ସିଏ ସିଧାସଳଖ ଭାବରେ ଶଙ୍ଖ ଚିହ୍ନ ଧରି କ୍ୟାମ୍ପେନିଂରେ ବୁଲୁଥିବାର ଫଟୋ ମଧ୍ୟ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦେଲୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ଯେଉଁ ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ 528 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଗୋଟିଏ ଏନ୍ଜିଓକୁ ଏଇ ନିର୍ବାଚନ ଆଚରଣ ବିଧି ଚାଲୁଥିବା ସମୟରେ, ଯେଉଁଟାକି ସେ କରିପାରିବେ ନାହିଁ। ସେଥିରେ ସିଧାସଳଖ ଯେଉଁ ଅଞ୍ଚଳରେ ସେ ଏନ୍ଜିଓ କାମ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଶାସକ ବିଜୁ ଜନତା ଦଳକୁ ସେଥିରେ ସାହାଯ୍ୟ କରିବ। ତେଣୁ ଏଭଳି ସାଂଘାତିକ ଅଭିଯୋଗ ତିନୋଟି ଆଜି ଆମେ ଆଣିକିରି ଏଠି ଦେଇଛୁ ନିର୍ବାଚନ ଅଧିକାରୀଙ୍କ ପାଖରେ। ଆମେ ଆଶା କରୁଛୁ ଯେ ଯେଉଁ ନିର୍ବାଚନ ଅଧିକାରୀ କହିଥିଲେ, ଆଶା ଅଙ୍ଗନବାଡ଼ି କର୍ମୀ ଯିଏ ନିର୍ବାଚନ କାର୍ଯ୍ୟରେ ନିଯୁକ୍ତ ହେବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଆମେ ଭାବୁଛୁ ଯେ ଆମେ ଯେଉଁ ତିନୋଟି ଉଦାହରଣ ଦେଇଛୁ, ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ କିଭଳି ଭାବରେ ଟିଡିସିସିର ଏତେ ବଡ଼ ଗୋଟେ ପ୍ରୋଜେକ୍ଟକୁ ଜଣେ ଏନ୍ଜିଓକୁ ବର୍ତ୍ତମାନ ସମୟରେ ଦେଲା, ଇଏ ସମସ୍ତଙ୍କ ପାଇଁ ସନ୍ଦେହ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ଫାଇନାନ୍ସ ସେକ୍ରେଟାରୀ ଟିଡିସିସିକୁ କିଭଳି ଭାବରେ ଆଲାଉ କରିଛନ୍ତି, ଟିଡିସିସି କର୍ତ୍ତୃପକ୍ଷ, ଏସ୍ସି ଏସ୍ଟି ଡେଭଲପମେଣ୍ଟ କର୍ତ୍ତୃପକ୍ଷ, ଇଏ ସମସ୍ତେ ଉତ୍ତରଦାୟୀ ଏଥିପାଇଁ। ତେଣୁ ଆଜି ଆମେ ଦାବିପତ୍ର ଦେଇଛୁ, ଯଦି ନିର୍ବାଚନ କମିଶନ ୟା ଉପରେ ଏଇ ଯେଉଁ ସରକାରୀ କର୍ମଚାରୀମାନେ, ଏଇଟା ଦେଖନ୍ତୁ, ଏଇଟା ଆମର ସପ୍ତମ ଥର ହେଲା ଆମେ ସରକାରୀ କର୍ମଚାରୀମାନଙ୍କର ନିର୍ବାଚନ ପ୍ରଚାରରେ ଯୋଗଦାନ ପ୍ରମାଣ ସହିତ ଏଠି ଦେଇଛୁ। ଯଦି ୟା ଉପରେ ନିର୍ବାଚନ କମିଶନ ଆକ୍ସନ ନ ନିଅନ୍ତି, ୟା ପରବର୍ତ୍ତୀ ପଦକ୍ଷେପ ହେବ ଏ ନିର୍ବାଚନ କମିଶନ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ। ତେଣୁ ମୁଁ ଚେତେଇ ଦେବାକୁ ଚାହୁଁଛି ଯେ ଅତି ଶୀଘ୍ର ନିର୍ବାଚନ କମିଶନ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯାହା କହିଥିଲେ ତାକୁ କରିକି ଦେଖାନ୍ତୁ। ଯଦି ନ ଦେଖେଇବେ, ଭାରତୀୟ ଜନତା ପାର୍ଟି ପୁଣି ଏ କଥାକୁ ଆଗକୁ ନେବ। ଦରକାର ପଡ଼ିଲେ ଆକୁ ନେଇକି ଏଠି ଆମେ ଧାରଣା ଦେବୁ, ଆନ୍ଦୋଳନ କରିବୁ। ତେଣୁ ଆଜି ଚେତାବନୀ ଦେଉଛୁ, ନିର୍ବାଚନ କମିଶନ ୟା ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବିଲକୁଲ ଦିଆଯାଇପାରିବନି। ନିୟମ ଅନୁଯାୟୀ ଏନ୍ଜିଓକୁ ଆପଣ ଟଙ୍କା ଦେଇ କୌଣସି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେଇପାରିବେ ନାହିଁ, କାହାର କାମକୁ ଆପଣ ବଢ଼େଇ ପାରିବେ ନାହିଁ। ଏ ସବୁ କଥା ପୁରାପୁରି ନିର୍ଦ୍ଦିଷ୍ଟ ଭାବରେ ଅଛି। ସେତେବେଳେ କିଭଳି ଭାବରେ ଟିଡିସିସି କର୍ତ୍ତୃପକ୍ଷ ତାକୁ ରେକମେଣ୍ଡ କରିଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ କିଭଳି ଭାବରେ ଅନୁମୋଦନ କରିକିରି ତାକୁ ଅର୍ଡ଼ର କରିଛନ୍ତି, ଇଏ ସବୁଠୁ ଦୁଃଖର ବିଷୟ। ଆମେ ଯେଉଁଟା କହିଥିଲୁ, ବିଜୁ ଜନତା ଦଳ ଓଡ଼ିଶାରେ ନିର୍ବାଚନ ହାରିବ ଜାଣିଗଲାଣି, ତେଣୁ ବର୍ତ୍ତମାନ ତାର ହାତକଣ୍ଡା ସେସବୁ ଆରମ୍ଭ କରୁଛି। ଗତକାଲି ଆମେ ଯେଉଁ କହିଥିଲୁ ଯେ ଜଣେକ ଅଫିସର ବସିକିରି ଫୋନ୍ କରି ସମସ୍ତଙ୍କୁ ପ୍ରବର୍ତ୍ତଉଛନ୍ତି, ଇଏ ତାର ପ୍ରମାଣ। ନହେଲେ କିଭଳି ଭାବରେ ଏତେ ଗୋଟେ ଲମ୍ବା ପଇସା ସାଙ୍କସନ୍ ହେଇଗଲା ଜଣେ ଏନ୍ଜିଓକୁ? 2 ମାସ ପରେ ସାଙ୍କସନ୍ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆଦର୍ଶ ଆଚରଣ ବିଧି ଭିତରେ କଥା କାହିଁକି କଲେ? ତେଣୁ ବିଜୁ ଜନତା ଦଳକୁ ଭୟ ହେଲାଣି, ଓଡ଼ିଶାରେ ନିର୍ବାଚନ ହାରିବ, ତେଣୁ ଜିତିବା ପାଇଁ ସରକାରୀ କଳର ଅପବ୍ୟବହାର ସେ ଆରମ୍ଭ କଲାଣି।